ଭଣ୍ଡାରକୁ ନେଇକି କିଛି ତଥ୍ୟ ରହୁଛି ଯାହା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ରତ୍ନଭଣ୍ଡାରରେ କେତେ ସୁନା ଅଳଙ୍କାର ଅଛି, ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଇଏ ପ୍ରଶ୍ନ ସ୍ୱାଭାବିକ କଥା କି କେତେ ସୁନା ଅଳଙ୍କାର ରହିଛି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ସୁନା ଅଳଙ୍କାର ରତ୍ନ ମହଣ ମହଣର ରହିଛି ଏବଂ ରତ୍ନଭଣ୍ଡାର ଘରେ 120 ତୋଳାର 3ଟି ଗଳାବନ୍ଧ ଏବଂ ହାର ରହିଥିବା ନେଇ ସୂଚନା ରହିଛି। କାରଣ ପୂର୍ବରୁ ପାଖାପାଖି 4 ଦଶନ୍ଧି ପୂର୍ବରୁ ଯେଉଁ ଗଣତି କରାଯାଇଥିଲା ସେ ତଥ୍ୟ ଅନୁଯାୟୀ କୁହାଯାଉଛି, ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସର ଯେଉଁ ତଥ୍ୟ ରହିଛି ସେ ତଥ୍ୟ ଅନୁଯାୟୀ ଆମେ ତଥ୍ୟ ରଖୁଛି କି ରତ୍ନଭଣ୍ଡାରରେ କେତେ ରତ୍ନ ରହିଛି, କେତେ ଅଳଙ୍କାର ରହିଛି ମହାପ୍ରଭୁଙ୍କର। ବଡ଼ ଠାକୁର ଓ ଜଗନ୍ନାଥଙ୍କର ଗୋଡ଼ ଏବଂ ହାତର ଅଳଙ୍କାର ମଧ୍ୟ ରହିଛି ଭଣ୍ଡାର ଘରେ। ଏଥିସହିତ 818 ଏବଂ 710 ତୋଳାର ସୁନା ଅଳଙ୍କାର ରହିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ। ଏ ତଥ୍ୟ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ଆମେ ଦେଉଛୁ। ଏକ ତୋଳା ହେଉଛି ପ୍ରାୟ 11.4 ଗ୍ରାମ ଏବଂ ଏ ଭିତରେ ରତ୍ନଭଣ୍ଡାରର ସୁନା ଅଳଙ୍କାରକୁ ନେଇକି ଗଣତି ମଣତି କରାଯିବ। ପୂର୍ବର ତଥ୍ୟ ଯାହା ରହିଛି ତାକୁ ଆମେ କହୁଛୁ କି ତିନି ଠାକୁରଙ୍କ ମସ୍ତକରେ ଲାଗୁଥିବା ମୁକୁଟ ମଧ୍ୟ ଭଣ୍ଡାରରେ ରହିଛି। ୟା ଭିତରେ ମହଣ ମହଣର ସୁନା ଅଳଙ୍କାର ଆଉ ରତ୍ନ ପଥର ରହିଛି ପ୍ରଭୁଙ୍କର। 610, 6,10,434 ଏବଂ ଏଥିସହିତ 274 ତୋଳାର ସୁନା ମୁକୁଟ ମଧ୍ୟ ରହିଥିବା ନେଇ କୁହାଯାଉଛି। ମନ୍ଦିର ପରିଚାଳନା କମିଟି ଅଧୀନରେ ରହିଛି ସୁରକ୍ଷା ଦାୟିତ୍ୱ। ଏସବୁ ଭିତରେ ବାଡ଼ଗ୍ରାହୀ ଏବଂ ସୁରକ୍ଷାକର୍ମୀଙ୍କ ବ୍ୟତୀତ ଆଉ କାହାକୁ ଭଣ୍ଡାର ଘର ଭିତରକୁ ପ୍ରବେଶର ଅନୁମତି ମଧ୍ୟ ଦିଆଯାଏ ନାହିଁ। ଭଣ୍ଡାର ଘର ବାହାରେ ସିସିଟିଭିର ବ୍ୟବସ୍ଥା 24 ଘଣ୍ଟା ରହିଛି ଏବଂ 24 ଘଣ୍ଟିଆ ସିସିଟିଭିର ନଜର ଭିତରେ ରହିଛି ରତ୍ନଭଣ୍ଡାର। ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରତ୍ନ ଭଣ୍ଡାର ଭିତରେ ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ରଥ ଉପରକୁ ସୁନା ଅଳଙ୍କାର ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅଣାଯାଇଥାଏ। ଯେତେବେଳେ ଆପଣ ଦେଖିଥିବେ କି ସୁନାବେଶ ହୁଏ, ପ୍ରଭୁଙ୍କର ସୁନାବେଶ ହେବ, ସେ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଭୁଙ୍କର ରତ୍ନ ଏବଂ ଅଳଙ୍କାର ଅଣାଯାଇଥାଏ ରଥ ଉପରକୁ। ପ୍ରଭୁ ସୁସଜ୍ଜିତ ବେଶରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସୁନାବେଶ ବେଳେ ରଥ ଉପରେ କେବଳ ଦଇତାପତି ହିଁ ରହିଥାନ୍ତି, କାରଣ ମହଣ ମହଣ ସୁନା ଅଳଙ୍କାର ପ୍ରଭୁ ପିନ୍ଧିଥାନ୍ତି। ପ୍ରଭୁଙ୍କର ସୁନାବେଶ, ସେ ହେଉଛନ୍ତି ରାଜା ମହାରାଜା। ୟା ଭିତରେ ଯେତେବେଳେ ଭକ୍ତ ଦର୍ଶନ କରିଥାନ୍ତି ପ୍ରଭୁଙ୍କୁ, ସେ ଛବି ଆପଣ ଦେଖିଥିବେ କି ଆଖି ଝଲସି ଗଲା ଭଳି ଛବି, ଯୋଉଥିପାଇଁ କେବଳ ସେବାୟତ ଦଇତାପତି ମାନେ ହିଁ ରଥ ଉପରେ ରହିଥାନ୍ତି। ଦର୍ଶନ ପାଇଁ ବି କଟକଣା ଲାଗିଥାଏ, ଯେହେତୁ ମହଣ ମହଣ ସୁନାରେ ପ୍ରଭୁ ସୁସଜ୍ଜିତ ହେଇଥାନ୍ତି, ପ୍ରଭୁଙ୍କର ବେଶ ଥାଏ ସୁନା ବେଶ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଥାଏ, କଟକଣା ମଧ୍ୟ ଲଗାଯାଇଥାଏ। ନିର୍ଦ୍ଦିଷ୍ଟ ଦୂରରୁ ଭକ୍ତମାନେ ମହାପ୍ରଭୁଙ୍କର ସୁନା ବେଶକୁ ଦେଖିଥାନ୍ତି ବା ଦର୍ଶନ କରିଥାନ୍ତି। ରଥ ଉପରେ ଶ୍ରୀଜୀଉଙ୍କୁ 138 ପ୍ରକାର ସୁନା ଅଳଙ୍କାର ଲାଗି କରାଯାଇଥାଏ। ଯେଉଁ ସୁନା ଅଳଙ୍କାର ଆପଣ ସୁନାବେଶରେ ଦେଖିଥାନ୍ତି, 138 ପ୍ରକାର ସୁନା ଆଉ ଅଳଙ୍କାର ଲାଗି ହେଇଥାଏ। 208 କିଲୋଗ୍ରାମରୁ ଅଧିକ ସୁନା ଅଳଙ୍କାର ଲାଗି କରାଯାଉଥିବା ଶ୍ରୀମନ୍ଦିର ସୂତ୍ରରୁ ଯାହା ସୂଚନା ମିଳିଛି କି 208 କିଲୋଗ୍ରାମରୁ ଅଧିକ ସୁନା ଅଳଙ୍କାର ପ୍ରଭୁଙ୍କ ଦେହରେ ଲାଗି ହେଇଥାଏ। ଏବେ ମାତ୍ର 20ରୁ 30 ପ୍ରକାର ସୁନା ଅଳଙ୍କାର ଲାଗି ହେଉଛି ଏବଂ ତା ଭିତରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା, ସିସିଟିଭି ଏସବୁର ବ୍ୟବସ୍ଥା ରହିଛି। ସୁନା ଅଳଙ୍କାର ଭିତରେ ରହିଛି ହସ୍ତ, ପୟର, ମୁକୁଟ ଏବଂ ମୟୂର ଚନ୍ଦ୍ରିକା। ପ୍ରଭୁଙ୍କର ସୁନାବେଶ ଆପଣ ଦେଖିଥିବେ, ଯେଉଁ ସୁନାବେଶରେ ପ୍ରଭୁଙ୍କର ହସ୍ତ ଅଣାଯାଇଥାଏ ଏବଂ ଏସବୁ ଭିତରେ ଚୂଳପତି କଥା କୁହନ୍ତୁ, କୁଣ୍ଡଳ ଏବଂ ରାହୁରେଖା, ମାଳା, ପଦ୍ମ, ସେବତୀ, ଅଗସ୍ତି ଏବଂ ଶ୍ରୀଚିତା ଯାହା ପ୍ରଭୁଙ୍କ ଅଙ୍ଗରେ ଲାଗି ହେଇଥାଏ ସୁନାବେଶରେ। ଜଗନ୍ନାଥଙ୍କ ମସ୍ତକରେ ଲାଗି ହେଉଥିବା ମୁକୁଟରେ ହୀରା ଖଚିତ ହୋଇଥାଏ। ଯେଉଁ ମୁକୁଟଟି ଆପଣ ଦେଖିଥାନ୍ତି ସୁନାବେଶରେ ପ୍ରଭୁଙ୍କ ମସ୍ତକରେ ଶୋଭା ପାଉଥାଏ, ତା ଭିତରେ ହୀରା ଅଳଙ୍କାର ବି ଥାଏ। ଦେବୀ ସୁଭଦ୍ରାଙ୍କ ମୁକୁଟରେ ଦୁର୍ଲଭ ପାନା ଖଚିତ ହୋଇଥାଏ। ଅନେକ ଗୁଡ଼ିଏ ଅଳଙ୍କାର ରହିଛି। ସେଦିନ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ କହିଲେ ଆମେ ଜାଣିନାହାନ୍ତି ଏତେ ଗୁଡ଼ିଏ ଅଳଙ୍କାର ରହିଛି, ତାକୁ ଜାଣିବା ପାଇଁ ପରଖିବା ପାଇଁ ଜଣେ ଏକ୍ସପର୍ଟଙ୍କର ଆବଶ୍ୟକତା ରହିଛି। ଦେବସ୍ନାନ ପୂର୍ଣ୍ଣିମା ସମୟରେ ଏସବୁକୁ ବାହାର କରାଯାଇଥାଏ ଏବଂ ପ୍ରଭୁଙ୍କର ଅନେକ ଗୁଡ଼ିଏ ବେଶ ରହିଛି, ତା ଭିତରୁ ସୁନାବେଶ ହେଉଛି ଅନ୍ୟତମ। ଏବଂ ଏସବୁ ଆପଣ ଦେଖିଥିବେ କି ଯେତେବେଳେ ସୁନାବେଶର ପ୍ରକ୍ରିୟା ଆରମ୍ଭ ହୁଏ, ମନ୍ଦିର ଭିତରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କିଛି ନିର୍ଦ୍ଦିଷ୍ଟ ଦଇତାପତି ସେବାୟତ ଯେଉଁମାନେ ନିୟୋଜିତ ଥାନ୍ତି, ପ୍ରଭୁଙ୍କର ଅଳଙ୍କାରକୁ ରତ୍ନଭଣ୍ଡାରରୁ ବାହାରକୁ ଆଣି ପ୍ରଭୁଙ୍କ ଦେହରେ ବା ଅଙ୍ଗରେ ଲାଗି କରିବା ପାଇଁ। ଏବଂ ଏସବୁ ଭିତରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ନିଆଯାଉଛି, ଆଜି ନିଷ୍ପତ୍ତି ଆସିବ କି କେବେ ରତ୍ନଭଣ୍ଡାର ଖୋଲାଯିବ, କୋଉ ତାରିଖ କୋଉ ଦିନ ଖୋଲାଯିବ, କ'ଣ ଏସ୍ଓପି ରହିବ, କିଭଳି ପ୍ରସ୍ତୁତ କରାଯାଉଛି, କୋଉ କୋଉମାନେ ଉପସ୍ଥିତ ରହିବେ, ସେ ସବୁକୁ ନେଇକି ଆଜିର ଦିନ ଏବଂ ଆଜିର ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ସିମ୍ପଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସିମ୍ପଲ, ଆଉ କିଛି ତଥ୍ୟ ମିଳିପାରୁଛି କି ବୈଠକ ଆରମ୍ଭ ହେଲା ପରେ?
ବୈଠକ ଜାରି ରହିଛି। କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି ସମସ୍ତେ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛନ୍ତି। ଯେଉଁ ଏକ୍ସପର୍ଟ ମାନେ ରହିଛନ୍ତି, ଆପଣ ଦେଖିବେ ରିଟାୟାର୍ଡ ଆଇଏଏସ୍ କଥା କୁହନ୍ତୁ, ଆଇପିଏସ୍ କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କଥା କୁହନ୍ତୁ, ଯେଉଁମାନେ ସବୁ ରହିଲେ, ସେବାୟତଙ୍କ କଥା କୁହନ୍ତୁ, ମନ୍ଦିର ପରିଚାଳନା କମିଟି କଥା କୁହନ୍ତୁ ଏବଂ ଆପଣ ଦେଖିବେ ମଧ୍ୟ ଦେଖିବେ ଆଉ ଯେଉଁମାନେ ସଦସ୍ୟ ରହିଲେ, ଯେଉଁମାନେ ରହିଛନ୍ତି, ସେମାନଙ୍କ ବର୍ତ୍ତମାନ ସମୟରେ ବିଭିନ୍ନ ଜିନିଷକୁ ନେଇ, କାରଣ ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି ଯେ ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେଉଛି। ଅର୍ଥାତ୍ ଆପଣ ଦେଖିବେ ରତ୍ନଭଣ୍ଡାର ଚାବି, ଅର୍ଥାତ୍ ଯେଉଁ ଡୁପ୍ଲିକେଟ୍ ଚାବିରେ ଖୋଲାଯିବ କି ନାହିଁ କିମ୍ବା ତାଲାକୁ ଭଙ୍ଗାଯିବ କି, ଇଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ ଆପଣ ଦେଖିବେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଯେଉଁଭଳି ଭାବରେ 2018 ମସିହାରେ ଆପଣ ଦେଖିବେ ଉଦ୍ୟମ କରାଯାଇଥିଲା, କିନ୍ତୁ ସେଠୁ ଟିମ୍ ମଧ୍ୟ ଫେରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଭଙ୍ଗାଯିବ, ଅର୍ଥାତ୍ ଯଦି ଡୁପ୍ଲିକେଟ୍ ଚାବିରେ ନ ଖୋଲାଯାଏ, ଯଦି ଭଙ୍ଗାଯାଉଛି ରତ୍ନଭଣ୍ଡାର ତାଲାକୁ, ତେବେ ତାର ପ୍ରୋସେସ୍ ଅନୁସାରେ କରାଯିବ। ଅର୍ଥାତ୍ ତାପରେ ଯଦି ଭିତର ରତ୍ନଭଣ୍ଡାରକୁ କମିଟିର ସଦସ୍ୟମାନେ ଯିବେ, ଅନୁଧ୍ୟାନ କରୁଛନ୍ତି, ଗଣତି ମଣତି ଯଦି କରାଯିବ, କେଉଁମାନେ ଗଣତି ମଣତି କରିବେ ଏବଂ ଭିତର ରତ୍ନଭଣ୍ଡାରର ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି, କାହିଁକିନା ବାରମ୍ବାର କୁହାଯାଉଛି ଯେ ଭିତର ରତ୍ନଭଣ୍ଡାରର ସ୍ଥିତି ସଙ୍ଗୀନ ରହିଛି। ତେଣୁ ତା ଉପରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ନଜର ମଧ୍ୟ ରହିଛି ଯେ ତାର ସ୍ଥିତି କ'ଣ ଅଛି, ଯଦି ମରାମତି କରାଯିବ କେଉଁ ପ୍ରୋସେସର କରାଯିବ, କାହିଁକିନା ସ୍ୱତନ୍ତ୍ର ଏସ୍ଓପି ଗୋଟେ କରାଯାଉଛି। ରାଜ୍ୟ ସରକାର ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି କମିଟିକୁ। କମିଟି ଡାଇରେକ୍ଟ ସରକାରଙ୍କୁ ରିପୋର୍ଟ କରିବ। ରିପୋର୍ଟ କରିକିରି ନିଶ୍ଚିତ ଭାବରେ କେଉଁଭଳି ଭାବରେ ରତ୍ନଭଣ୍ଡାରର ପୁରା ପ୍ରକ୍ରିୟାକୁ ସୁରୁଖୁରୁରେ କରାଯିବ, ଇଏ ତମାମ ଜିନିଷ ଉପରେ ଏକ ପ୍ରକାର ନଜର ଦିଆଯାଉଛି। 16 ଜଣ ଠାରୁ ଆପଣ ଦେଖିବେ ଆଜି ବର୍ତ୍ତମାନ ପାଖାପାଖି 20 ଜଣିଆ କମିଟିର ବୈଠକ ମଧ୍ୟ କରାଯାଉଛି। ସ୍ପେଶାଲ ଇନଭାଇଟର ଆପଣ ଦେଖିବେ ଏସ୍ପି ମଧ୍ୟ ରହିଛନ୍ତି ଏବଂ 2ରୁ 3 ସେବାୟତ ମଧ୍ୟ ଆସିଛନ୍ତି। ଏବଂ ଆ ଭିତରେ ଯେଉଁ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଯେ ରତ୍ନଭଣ୍ଡାରର ତାରିଖ ଆଜି ହିଁ ନିଷ୍ପତ୍ତି ନିଆଯାଉଛି। ଅର୍ଥାତ୍ ଯଦି ନିଷ୍ପତ୍ତି ନିଆଯାଏ କେଉଁ ତାରିଖକୁ ନିଆଯିବ, କାହିଁକିନା ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି, ଆଜିକି 3 ଦିନ ହେଲାଣି ଏବଂ ଆଉ ବାକି 6 ଦିନ ରହିଛି। ତେଣୁ ଏ 6 ଦିନ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସଙ୍ଗେ ସଙ୍ଗେ ନିଆଯାଇ କରାଯିବ କି, କିମ୍ବା ଯଦି ସବୁ ଦିଗକୁ ଏକ ପ୍ରକାର ଦେଖିବା ଆପଣ ଗୋଟେ ଗୁରୁତ୍ୱ ଦିଆଯାଉଛି, ତେବେ ତରବରିଆ ଭାବରେ ନିଷ୍ପତ୍ତି ନିଆଯିବ ନାହିଁ। ତେଣୁ ବୁଝି ବିଚାରି କିପରି ସବୁ ସୁରୁଖୁରୁରେ କରାଯିବ ତା ଉପରେ ମଧ୍ୟ କମିଟି ପ୍ରାଧାନ୍ୟ ଦେଉଛି। ତେଣୁ ସବୁଆଡ଼ୁ ଆମେ ନଜର କରିକି ଯଦି ଦେଖିବା, ତାହେଲେ ଆଜି ଯଦି ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି କୁହାଯାଉଛି, ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି, କାହିଁକିନା ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ରହିଛି। ତେଣୁ ରତ୍ନଭଣ୍ଡାରର ସ୍ଥିତି ବର୍ତ୍ତମାନ କ'ଣ ରହିଛି ତାହା ନିଶ୍ଚିତ ଭାବରେ କାହାକୁ ଜଣା ନାହିଁ। ତେଣୁ ତାକୁ ତୁରନ୍ତ ଭାବରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯେଉଁ ରତ୍ନଭଣ୍ଡାରର ପ୍ରୋସେସକୁ କରୁଛନ୍ତି, ସେମାନେ ବର୍ତ୍ତମାନ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ଏହାରି ଭିତରେ ଯେଉଁ କମିଟି ରହିଛନ୍ତି, ଏ କମିଟିର ଦାୟିତ୍ୱବୋଧତା ବଢ଼ିଛି।
ନିହାତି କମିଟିର ଦାୟିତ୍ୱବୋଧତା ରହିଛି ଏବଂ ଅତ୍ୟନ୍ତ ସୁଚିନ୍ତିତ ଭାବେ କ'ଣ ଏସ୍ଓପି ରହିବ, କିଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ, ଯଦି ନ ହେଉଛି ତାହେଲେ ପ୍ଲାନ୍ ବି କ'ଣ ରହିବ, ଖୋଲିବା ସମୟରେ କୋଉ କୋଉମାନେ ଉପସ୍ଥିତ ରହିବେ, ସରକାରଙ୍କୁ କୋଉ ବାବଦରେ ଅବଗତ କରାଯିବ, ଏ ସବୁକୁ ନେଇକି ସବିଶେଷ ଆଲୋଚନା ହେଇସାରିଛି।